ଯାଜପୁର ଜିଲ୍ଲା ଧର୍ମଶାଳାର ଅନୁସୂଚିତ ଜାତି ଓ ଜନଜାତି, ପଛୁଆ ବର୍ଗ ଓ ସଂଖ୍ୟାଲଘୁ ମିଳିତ ମଞ୍ଚ ତରଫରୁ ଆଜି ସକାଳ ପ୍ରାୟ 10ଟା ସମୟରେ ଧର୍ମଶାଳା ବ୍ଲକଠାରୁ ରାଲି କରି ଧର୍ମଶାଳା ତହସିଲଦାର ଘେରାଉ କରିଛନ୍ତି। ତେବେ ରାଜ୍ୟ ସରକାରଙ୍କ ଅବହେଳା ଓ ଯାଜପୁର ଜିଲ୍ଲା ପ୍ରଶାସନ ଧର୍ମଶାଳା ତହସିଲଦାରଙ୍କ ଅପାରଗତା ଯୋଗୁଁ ବର୍ଷ ବର୍ଷ ଧରି ଜମିପଟ୍ଟା ସହ ସମସ୍ତ ସାମ୍ବିଧାନିକ ଅଧିକାରରୁ ବଂଚିତ ହୋଇଆସୁଥିବା ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗଙ୍କୁ ନ୍ୟାୟ ଦାବିରେ ରାଲି ଓ ଧର୍ମଶାଳା ତହସିଲଦାର ଘେରାଉ କରାଯାଇଛି।
ପ୍ରତିବାଦ କରିବାର ଉଦ୍ଦେଶ୍ୟ ଆକ୍ଚୁଆଲ ଯେଉଁମାନେ ଅଛନ୍ତି ଆଦିବାସୀମାନେ, ଏ ଦେଶର ଅଧିବାସୀ, ସେମାନେ ତାଙ୍କ ପୁଞ୍ଜିପତି, ତାଙ୍କର ଜମିର ଅଧିକାର ସେ ପାଇପାରୁନାହାନ୍ତି, ପାଣିର ଅଧିକାର ପାଇପାରୁନାହାନ୍ତି, ନିଜର ସାମ୍ବିଧାନିକ ଅଧିକାର ପାଇପାରୁନାହାନ୍ତି। କିନ୍ତୁ ରାଜ୍ୟ ସରକାର ବାହା ବାହା କରୁଛନ୍ତି, ମୁଁ ଜମି ଯୋଗାଉଛି, ଘର ପଟ୍ଟା ଯୋଗାଉଛି, ତାଙ୍କୁ ସବୁ ପ୍ରକାର ସୁବିଧା ଦେଉଛି। କିନ୍ତୁ ଆପଣ ଦେଖିପାରୁଥିବେ କେଉଁ ଭଳିଆ ଅବସ୍ଥାରେ ଏ ଆଦିବାସୀମାନେ ଅଛନ୍ତି ଯେ କି ନିଜର ଗୋଟେ ଛୋଟ ପିଲା ପାଇଁ ଚାକିରି ପାଇଁ ନିଜର ପ୍ରମାଣପତ୍ର ପାଇପାରୁନାହାନ୍ତି। କାହିଁକି? ତାଙ୍କ ନିଜର ଖଣ୍ଡେ ଜମି ନାହିଁ। ଜମି ନହେଲାଠୁ ସେ ଜାତିପତ୍ର ପ୍ରମାଣପତ୍ର ପାଇପାରୁନାହାନ୍ତି।
ଆନୁକୂଲ୍ୟ ଯେଉଁଠି ଏଠି ନିଆଁ ରହିଙ୍କ ଭକ୍ତରେ ଏବଂ ତମାମ ନେତୃତ୍ୱମାନଙ୍କ ଭକ୍ତରେ ଏଠି ଯେଉଁ ଆଜି ଏକଜୁଟ ହେଇଛନ୍ତି, ତାହା ହେଉଛି ଦୃଢ଼ ଜବାବ ଦିଆଯିବ। ଆମେମାନେ ଦାବିପତ୍ର ଜିଲ୍ଲାପାଳଙ୍କ ମହୋଦୟକୁ ଦେବୁ, କାରଣ ଆ ପୂର୍ବରୁ ମଧ୍ୟ ତହସିଲଦାରଙ୍କୁ ଆମେ ଜଣାଇ ଦେଇଛୁ ଯେ ଜିଲ୍ଲାପାଳ ଆମଠାରୁ ଦାବିପତ୍ର ନ ନେବେ ସେ ପର୍ଯ୍ୟନ୍ତ ଆମେ ହଟିବୁ ନାହିଁ ଏବଂ ଆମକୁ ପ୍ରତିଶ୍ରୁତି ନ ଦେଲେ ଆମେ ହଟିବୁ ନାହିଁ। ଏ ଜିଲ୍ଲାପାଳ ଯେପର୍ଯ୍ୟନ୍ତ ଦାବିପତ୍ର ନେଇନାହାନ୍ତି, ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଦାବିରୁ ହଟିବୁ ନାହିଁ, ଆମ ନିଷ୍ପତ୍ତିରୁ ଓହରିବୁ ନାହିଁ ବା ରାଲି ଆନ୍ଦୋଳନରୁ ଓହରିବୁ ନାହିଁ। ଏବଂ ଏ ରାଲି ଆନ୍ଦୋଳନ କେବଳ ଏଠି ସୀମିତ ହେବ ନାହିଁ, ଏ ସମଗ୍ର ରାଜ୍ୟରେ ଆନ୍ଦୋଳନ ହେବ, ଜିଲ୍ଲାପାଳ ଘେରା ହେବ, ଦରକାର ପଡ଼ିଲେ ବିଧାନସଭା ଘେରା ହେବ।
ଯାଜପୁରରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।